ଏଥର ଧଳାପାରାଟା ଡେଲି ଆସୁଛି, ମୋ ପାଟି ଆବାଜ ଶୁଣିକି ଚାଲି ଆସୁଛି। ବହୁତ ଦୂରରୁ ସିଆଡ଼ୁ ଉଡ଼ି ଉଡ଼ିକା ପଳେଇ ଆସୁଛି, ଖାଇଦେଇକି ପୁଣି ପଳଉଛି। ଆଉ ଏବେ ଖାଇସାରିଲାଣି, ବସିଛି, ଉଡ଼ିକି ଯିବ। ଆଉ ଚାଲନ୍ତୁ ଯିବା ତଳକୁ। ଏମାନଙ୍କର ଖାଇବା ସଇଲା, ଏବେ ତଳକୁ ଯିବା। ଆଉ ସମସ୍ତେ ପଳେଇଲେ, ବସିଛୁ କାହିଁକି, ଯାଉନୁ? ତାକୁ ଯିବା ପାଇଁ ଇଚ୍ଛା ହଉନାହିଁ। ଗଲା ସିଆଡ଼ୁ ପୁରା ଆସିଛି, ପଳେଇଲା। ଚାଲ ଯିବା ତଳକୁ। ଚମ୍ପା ଫୁଲ ଏଥର ବଢ଼ିଆ ହେଇଛି।
ଜିନିଷ ନ ଖାଇକି ଏ ଜିନିଷ ଖାଇବ।
କେତେ ଚାମଚ ଦେମି ବୁଟ ଛତୁଆ? 2 ଚାମଚ।
ଏଇଟା ଟେଟା ଦେ ତାକୁ।
ଦିଅ।
ଟ୍ରାନ୍ସପୋର୍ଟିଂଟା ସେପଟେ ବେଶୀ ପଡ଼ନ୍ତା। ଆଉ ଆର କେତେ ଲେଖା ଦବ, ସବୁ କଥାବାର୍ତ୍ତା ଫାଇନାନ୍ସ କରିଦେଇକି ତା ସିକ୍ୟୁରିଟି ଫିକ୍ୟୁରିଟି ପଠେଇ ଦେଇକି ସବୁ।
ଯା, ବ୍ରସ୍ କରିବି ଯା।
ବ୍ରସ୍ ଆଜି ମୁଁ ଘଷୁଛୁ ନା ତାର ମୁଁ ଯେତେଥର।
ସକାଳୁ ଠାକୁର ପୂଜା ସରିଗଲା। ଫୁଲ ତ ଏବେ ବହୁତ ସୁନ୍ଦର ହେଉଛି, ଚାରିଆଡ଼େ ପୁରା ଦିଆ ହେଇଯାଇଛି। ଚାଲନ୍ତୁ, ସାଇବାବାଙ୍କ ପାଖରେ ବି ପୂଜା ହେଇଯାଇଛି, ଦେଖନ୍ତୁ। ହଁ, ହେଇତ କରୁଛୁ ନା, ହେଇତ କରୁଛୁ। ଏଇଠି ପରିବା କଟା ହଉଛି, ତୁ ଏଇଠି ବସିଛୁ। ତାକୁ ଦିଅ, ପରିବା କାଟିଦବ।
ଏଇତ କରିଦେ, ଏଇତ କରିଦେ ମାଉସୀ, ଏଇତ କରିଦେ। ଏଇ ଦେଖ, ସିଆଡ଼କୁ ମୁହଁ କର, ସିଆଡ଼କୁ ମୁହଁ କରିକି ମାଉସୀ କରିଦେ। ଏ ମାଉସୀ କରିଦେ।
ହେଇତ, ହେଇତ କର, ହେଇତ କର, ହେଇତ କରିଦେ ନା।
ଏଇତ କରିଦିଅ।
ହେଇତ କର।
କରିଦିଅ।
ଏଇ।
ଏଇ ସାର୍ଟର ଏଇତ କରିଦିଅ, ସାର୍ଟର।
ହେଇତ କରିଦିଅ।
ହଁ, ଏଇତ, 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 ଏଇତ।
ନା, ସେ ତମକୁ ଦେଖେଇବ, ସେ ମତେ ଦେଖେଇବନି।
ମତେ ଦେଖା, ମତେ ଦେଖାଲ ରାଧା, ମତେ ହଁ।
ସିଏ ବି କହିଦଉଛୁ ରାଧା, ସିଏ ବି ରାଧା କହିଦଉଛୁ। ସିଏ କହୁଛି ମତେ ଦିଅ, ମୁଁ କାଟି ପକାଏ।
ଭାଇ ନଗି ଆଲୁ ଭାଜିବା ପରା, ଭାଇ ନଗି ଆଲୁ ଭାଜିବା, ଭାଇ ଆଲୁ ଭଜା।
ତୁ ଏସି ଦେଇକି ଶୋଇଛୁ ତ ପଢ଼ା କମ୍ପ୍ଲିଟ୍ ହେଲା? ହିନ୍ଦୀ ହ୍ୟାଣ୍ଡ ରାଇଟିଂଟା ଲେଖିନୁ ଯେ ବାବା? ହିନ୍ଦୀ ହ୍ୟାଣ୍ଡ ରାଇଟିଂଟା ଲେଖିନୁ, କେତେବେଳେ ଲେଖିବୁ? ଛାଡ଼, ମୁଁ ଦେଇଦେଉଛି।
ଏମଟା ମାର, ଏମଟା ଖାଇଛେ। ଟର୍ବୋଟା ମାର, ଟର୍ବୋ।
ହେଲା ନାଇଁ। କାହିଁକି ଏତେ ଜୋରେ ସାଉଣ୍ଡ ଦେଇଛୁ? ଶୁଣ, ଖାଇ ଦେଇକି ସାଙ୍ଗେ ସାଙ୍ଗେ ମୋତେ ହ୍ୟାଣ୍ଡ ରାଇଟିଂଟା ଲେଖିକି ଦବୁ, ହେଲା? ହେଲା। ଆଣିଲୁ?
ହଁ।
ବହୁତ ଥଣ୍ଡା ହେଇଛି, ସେଟା ଆଇସ୍ ଭିତରେ ଥିଲା। ନା, ବାହାରେ ନେଇକି ଫୋପାଡ଼ିବୁ। କଣ ନା?
ବଢ଼ିଆ ହେଇଛି।
ଖାଇଦେବୁ ସବୁ?
ନା, ମୋ ମାଉସୀ ଖାଇବ।
ତ ମାଉସୀକି ଟିକେ କହିଲା।
ତମେ ବି ଖାଅ, ଏତେ ଗୋଟେ ଖାଇପାରିବନି।
ହୁଁ, ଖାଅ।
ମୁଁ ଟିକେ ଖାଇକି ତମକୁ ଦେଇଦେବ।
କାଇଁ ଖାଉନୁ?
ଖାଇଦେବି ଖାଲି କର ସବୁ ସବୁ।
ଅଧା ଖାଇଦେ, ମତେ ସେ ଲାଷ୍ଟ ଆଡୁ।
ତା ଦାନ୍ତ ପୁରା କ'ଣ ହେଇଯାଉଛି, ପୁରା କଲାପ୍ସ ହେଇଯିବ ସେ ପୁରା। ଥଣ୍ଡାଟାକୁ ଆଣିକି ଖାଉଛୁ, ରହି ରହି ଖା।
ସେ ଏତେ ଖୁସି ହେଉଛି ଯେ ଆଉ।
ଖାଉଥାଅ, ମୁଁ ଖାଇବି ଟିକେ।
ଥାଉ ଥାଉ।
ମୁଁ ଫ୍ରିଜରୁ ବାଇଗଣ ଆଉ କଞ୍ଚା କଦଳୀ କାଢ଼ି ଦେଇଛି। ଆଳୁ ଟିକେ କାଟିବି, ତାପରେ ତାକୁ ଭାଜିବି ଆଉ ପଖାଳ ଖାଇବା। ଚାଲନ୍ତୁ।
ଟିକେ ଆଣ ତ।
ଦିଦି, କ'ଣ କରୁଛୁ?
ଆମର ଆଜି ପଖାଳ ହେଇଛି।
ଦହି ପଖାଳ।
ଦହି ପଖାଳ ହବ ହେଲା।
ଆଚ୍ଛା।
ଆଉ ଏଠି କଦଳୀ, ଆଳୁ, ବାଇଗଣ କଟା ହେଇଛି।
ବେସନ ଦେଇକି ଭାଜିବ ନା ଖାଲି ଭାଜିବ?
ଖାଲି ପ୍ଲେନ୍ ଭଜା ଯିବ, ଶୁଖିଲା ଲଙ୍କା ଦିଆହେଇଛି।
ହଉ।
ଆଉ ଆମ୍ବ।
ଆଉ କ'ଣ କହିଲ ମମି?
ଆମ୍ବ।
ଆଉ ପାଚିଲା ଆମ୍ବ ଅଛି।
ଆଚ୍ଛା।
ଖାଇଦେବା ଆଉ ବଡ଼ି ଫଡ଼ି ଭାଜିକି ଆଉ।
ବହୁତ ତ ଗରମ ହଉଛି।
ବଡ଼ି ଭଜା ଯିବ। ଏଠି ଶୁଖିଲା ଲଙ୍କା ଆସିଗଲା।
ଏତେ ସୁନ୍ଦର ଦେଖାଯାଉଛି ଲଙ୍କା ଗୁଡ଼ା।
ପକେଇକି ପୁରା କଡ଼ା ଭଜା କରାଯିବ ଆଉ।
ଠିକ ଅଛି। ଆଜ୍ଞା, କ'ଣ ହେଲା? ଫ୍ଲାସ୍ ଲାଇଟ୍ ନଦେଲେ ବି ଚଳିବ, ଏତେ ଦେଖାଯିବନି।
ବାପ ଖାଇଛନ୍ତି, ତାକୁ ଦିଅ, ଖାଉ।
ଭଜା ରେଡି, ପଖାଳ ଛୁଙ୍କ ଦିଆଯିବ। ବାବା, ଏବେ ଖାନା, ବହୁତ ଥଣ୍ଡା ହେଇଥିବ। ଆଉ ଟିକେ ଗଲେ ଖାଇବୁ ହେଲା।
ମୁଁ ଯାଉଛି, ବାଏ।
ବହୁତ ଗରମ, ଝାଳ ଖାଲି। ପଖାଳଟା ଛୁଙ୍କ ଦେଇଦେବା, ତାପରେ ପଖାଳ ଆଉ ଗରମ ଗରମ ଭଜା ଖାଇବେ। ଏସି ରୁମ୍ ଭିତରୁ ବାହାରିବାକୁ ଇଚ୍ଛା ହେଉନାହିଁ ଜମା, ବହୁତ ଗରମ ରୋଷେଇ ଘର ଭିତରେ। ଚାଲନ୍ତୁ, ଦହି ଆସିଯାଇଛି ଆଉ ଟିକେ ଭୁସୁଙ୍ଗା ପତ୍ର ବାଡ଼ିକୁ ଆଣିବା ପାଇଁ ପଠେଇଛି। ଏଠି ଦହି ଅଛି, ଛୁଙ୍କ ଦେଇଦେବା। ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିବ ଯଦି ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। ଏମିତି ଆଉ ପାରା ଆସିଗଲେଣି ଖରାରେ, ଆଉ ସେମାନେ ବି କୁଆଡ଼େ ଯାଉନାହାନ୍ତି। ଗଲା ଭୃଷୁଙ୍ଗା ପତ୍ର, ଲେମ୍ବୁ ପତ୍ର। ଏବେ ପଡ଼ିଗଲା ଦହି ଆଉ ପଡ଼ିଛି ଲେମ୍ବୁ ପତ୍ର। ଏବେ ଛୁଙ୍କ ଦିଆହବ। ଟିକେ ଅଦା ଛେଚି ଦବା। ପଡ଼ିଲା ଅଦା ଛେଚା। ତ ଏବେ ଛୁଙ୍କ ଦେଇଦେବା। ପଡ଼ିଗଲା ସୋରିଷ ତେଲ।
ପଡ଼ିବ।
ହେଇଗଲା ଆମର ପଖାଳ ରେଡ଼ି, ଛୁଙ୍କ ବି ଦିଆ ହେଇଗଲା। ଆମର ରେଡ଼ି ହେଇଗଲା ପଖାଳ, ଭଜା, ପିଆଜ, ପାଚିଲା ଆମ୍ବ। ନନଭେଜ୍ ଯିଏ ଖାଇବ ଅଣ୍ଡା ଆମଲେଟ୍ ହେବ ଆଉ।
ମତେ ଦିଅ, ପକେଇନି, ତମେ ଦିଅ।
କିସ କହୁଛୁ?
ଟିକେ ବସିଯାଇଛି, ଟିକେ ଫ୍ରୁଟ୍ ସାଲାଡ଼ ଖାଇଦେବା। ବହୁତ ଗରମ, ଶାନ୍ତି। ତ ଚାଲନ୍ତୁ, ବାପୁନ ଖାଇନଥିଲେ ଆଉ ଟିକେ ଭଜାଟା ଗରମ କରିଦେଲି, ବଢ଼ି ଭାଜି ଦେଇଛି ଏଠି। ଆଉ ବାଇଗଣ, ଏଠି ବାଇଗଣ ଚୋଟା କରିବି। ସେମାନେ କହିଲେ କେହି ନନଭେଜ୍ ଖାଇବେନି, ତ ଭଲ ହେଲା। ବାଇଗଣ ପୋଡ଼ା, ବଢ଼ି ଚୁରା, ବଢ଼ି ଚୁରା ନୁହେଁ, ଖାଲି ବଢ଼ି ଭାଜି ଦେଇଛି, ଭଜା ଆଉ ଦହି ପଖାଳ। ଆଉ ଏଠି ପାଚିଲା ଆମ୍ବ କାଟିଛି। ଏମିତି ଖାଇନେବା। ଆମେ ମୁଭି ଦେଖୁଥିଲୁ, ମୁଭି ଦେଖିକି ମୁଁ ଟିକେ ଶୋଇଯାଇଥିଲି। ତ ଉଠିଲା ପରେ ଖାଇବା। 2:30 ବାଜିଗଲାଣି, 2:30 କି 3ଟା ହେବନି। ଚାଲନ୍ତୁ। ଆଇସ୍କ୍ରିମ୍ ବାଲା ରାସ୍ତାରେ ଯାଉଛି, ବଜାଉଛି। ମାନେ ଗରମ ପାଇଁ ଏଠି ସବୁଦିନ ଆଇସ୍କ୍ରିମ୍ ବାଲା ଆସି ଗେଟ୍ ପାଖରେ ତା ଟଙ୍ଗ ଟଙ୍ଗ ଟିଙ୍ଗ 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 ବଜାଉଛି। ନେଇଯିବା, ଏସି ରୁମ୍ ଭିତରେ ବସିକି ଆରାମସେ ଖାଇବା। ବହୁତ ଗରମ।
ମାମା, ଭୋକ ଲାଗିଲାଣି, ଖାଇବା ଏବେ।
ଖାଇବୁ?
ଦୁଇ ପଖାଳ। ଶୋଇ ପଡ଼ିଥିଲି, ଶୋଇ ପଡ଼ିଥିଲି ମାମା ପଖାଳ।
କିଛି ତ ଶୋଇନଥିଲୁ, ମିଛ କହୁଛ।
ଶୋଇ ପଡ଼ିଥିଲି।
ଚାଲ, ନେଇ ଚାଲ, ଆମ୍ବ ଲୁଣ ନେଇ ଚାଲ। ତ ଫ୍ରେଣ୍ଡସ୍, ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏଇଟା ସୁଟ୍ କରୁଛି 6:30ରୁ 7ଟା ଭିତରେ। ହଠାତ୍ ମୋ ଶ୍ୱଶୁରଙ୍କର ଦେହ ଖରାପ ହେଇଯାଇଛି, ତ ମୁଁ ଆଉ ମୋ ସାନ ଭଉଣୀ ଏଠି ସ୍କୁଟିରେ ମୋ ଶାଶୁ ଘରକୁ ଯାଉଛୁ। ତ ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଦେବି କ'ଣ ହେଇଛି। ତ ଚାଲନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।